ଶ୍ରୀମନ୍ଦିର ପ୍ରଶାସନ ପକ୍ଷର ନିଷ୍ପତ୍ତି ଏବଂ ନିର୍ଦ୍ଦେଶ ମୁତାବକ କଥା ଥିଲା 3ଟା 15 ମିନିଟ୍ ସମୟରେ ଚୁନରା ସେବାୟତମାନେ ସେମାନେ ଧ୍ୱଜା ବାନ୍ଧି ପାଇଁ ଉପରେ ଚଢ଼ୁଛନ୍ତି। ଏ ଯେଉଁ ଏକ୍ସକ୍ଲୁସିଭ୍ ଦୃଶ୍ୟ ଆମେ ଦେଖାଉଛେ, ଦେଖନ୍ତୁ, କନକ ନ୍ୟୁଜ୍ର ଟେଲିଭିଜନ ସ୍କ୍ରିନ୍ରେ ଆମେ ଏ ଦୃଶ୍ୟ ଦେଖାଉଛେ ଯେ ଚୁନରା ସେବାୟତ କିଭଳି ଭାବରେ ଶ୍ରୀମନ୍ଦିର ଉପରକୁ ଚଢ଼ୁଛନ୍ତି ଏବଂ ବାନା ଗୁଡ଼ିକ ନେଉଛନ୍ତି। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କାହିଁକିନା ଯେହେତୁ ନୀତି ସହଳ କରିବା ପାଇଁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ନୀତିକୁ କିଭଳି ସହଳ କରାଯିବ, ଏଥିସହିତ ଯେଭଳି ଭାବରେ କିଛି ବିଶୃଙ୍ଖଳା ନ ଘଟେ, ଅର୍ଥାତ୍ କହିପାରିବା ଯେହେତୁ ପାଟ ଅଗଣା ହେଉ ଏବଂ କିମ୍ବା ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଅନେକ ଭକ୍ତ କେବଳ ଧ୍ୱଜାବନ୍ଧା ନୀତିକୁ ଦେଖିବା ପାଇଁ ଅପେକ୍ଷା କରିଥାନ୍ତି ଏବଂ ଯାହାଫଳରେ ଗୋଟେ କହିବା ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ତେବେ କିଛି ଶ୍ରଦ୍ଧାଳୁ ଅଛନ୍ତି, କିଛି ସେବାୟତ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସୁପ୍ରିୟା, ଯେହେତୁ ଆଜି ସଅଳ ବାନା ବନ୍ଧା ଯାଉଛି, ଇଏ ନିଷ୍ପତ୍ତି ଏବଂ ଇଏ ନିର୍ଦ୍ଦେଶ ଶ୍ରୀମନ୍ଦିର ପ୍ରଶାସନ ଥିଲା ଏବଂ ୟାକୁ ମଧ୍ୟ ସମସ୍ତେ।
ଜୟ ଜଗନ୍ନାଥ। ନିଶ୍ଚିତ ସ୍ୱାଗତ ଯୋଗ୍ୟ, କାରଣ ଯାହା ଗହଳି ହେଉଛି ଷ୍ଟାମ୍ପେଡ଼ ହେଇଯିବାର ନିଶ୍ଚିତ ସମ୍ଭାବନା ଅଛି। ମାନେ ଗହଳି ବଢ଼ି ଚାଲିଛି। ତେଣୁ ପଞ୍ଚୁକ କାଲିଠୁ ଏକାଦଶୀ ଆରମ୍ଭ, ପଞ୍ଚୁକ ଆରମ୍ଭ। ଆଉ ପ୍ରଶାସନ ଯାହା ନେଇଛି ତା ଠିକ୍ କରିଛି। 3ଟା ବେଳୁ ଟିକେ ଲୋକ ଫାଙ୍କା ରହୁଛନ୍ତି। ଏହି ସମୟରେ ବାନା ବନ୍ଧା ହେଇଯିବ। ବାନା ବନ୍ଧାକୁ ଦେଖିବା ପାଇଁ ଶହ ଶହ ହଜାର ହଜାର ଲୋକ ପାଟଗଣାରେ ବସିକି ରହୁଛନ୍ତି ଦେଖିବା ପାଇଁ। ତେଣୁ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଯାହା ନେଇଛି ତା ଠିକ୍ ଭାବେ ଠିକ୍ ନିଷ୍ପତ୍ତି ନେଇଛି।
ତ ଚୁନରା ସେବାୟତ ବାନା ବାନ୍ଧିବେ, ତା ଉପରେ ଯାଉଛନ୍ତି ଏବଂ ଇଏ ଯେଉଁ ନେଇକି ଯାଇଥାନ୍ତି, କେମିତି ସବୁ ନେଇକି ଯାଇଥାନ୍ତି?
ଶୁଣନ୍ତୁ, ଏଇ ତ ସମସ୍ତ ଯିଏ ଯେଉଁ ଯେତେକ ସେବକ ଅଛନ୍ତି, ସେବକ ଯେ ଯାହା ସେବା ଯିଏ କରନ୍ତି। ଚୁନରାଙ୍କର କାର୍ଯ୍ୟ ହେଲା ଜଗନ୍ନାଥଙ୍କ ମନ୍ଦିରରେ ବାନା ବାନ୍ଧିବା କାର୍ଯ୍ୟ ତାଙ୍କର। ତେଣୁ ସେମାନେ ତାଙ୍କର ନିଜର ଦାୟିତ୍ୱ ନିଜେ ଗ୍ରହଣ କରିଥାନ୍ତି ଏବଂ ପ୍ରତିଦିନ ଯେତେ ଝଡ଼ି ହେଉ, ତୋଫାନ ହେଉ, ପ୍ରତିଦିନ ସେ ବାନା ପରିବର୍ତ୍ତନ କରାଯାଏ ମହାପ୍ରଭୁଙ୍କ ପାଖରେ ଯେ ଯାହା ସେବା। ଏବେ କାର୍ତ୍ତିକ ମାସ ଚାଲିଛି, ଏକ ସେବା ଅଧିକ ଅଛି, ଯେହେତୁ ବାଳଧୂପ ଘଣ୍ଟାକର ସେବା ଅଛି ଏବଂ ଜଗନ୍ନାଥ ମନ୍ଦିର ନୀତିକାନ୍ତିକୁ ନେଇ ଚାଲେ। ଆପଣ ସଂସାରରେ ଯୁଆଡ଼େ ଯିବେ, ଯେଉଁଠିକି ଯିବେ, ସେଠି ସବୁ ସକାଳେ ଗୋଟେ ଥର ଭୋଗ ହେଲେ ଫେଣ ତା ପରଦିନ ସନ୍ଧ୍ୟାରେ ସନ୍ଧ୍ୟା ଆଳତି, ତା ପରଦିନ ଯାଇ ଭୋଗ ହୁଏ। କିନ୍ତୁ ଏଠି ଯେହେତୁ 6ଟା ଭୋଗ ଅଛି, 6ଟା ଭେଷ ଅଛି, ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ଅଛି, ମାନବୀୟ ନୀଳା ମହାପ୍ରଭୁ କରୁଛନ୍ତି। ମଣିଷ ଯେମିତି ସକାଳୁ ଦାନ୍ତ ଘଷିବାଠୁ ରାତ୍ର ଶୋଇବା ପର୍ଯ୍ୟନ୍ତ ଯାହା ଯାହା କରେ, ମହାପ୍ରଭୁଙ୍କ ପାଖରେ ସମସ୍ତ ନୀତି ସେମିତି କରାଯାଏ। ତେଣୁ ଏହାକୁ ମହାପ୍ରଭୁଙ୍କୁ ଦୈନନ୍ଦିନ, କାର୍ତ୍ତିକ ମାସ ଚାଲିଛି, କାଲି ବଡ଼ ଏକାଦଶୀ, କାଲି ମହାପ୍ରଭୁଙ୍କର ହେଲା ହରି ଉଠାବନ ଏକାଦଶୀ, କାଲି ମହାପ୍ରଭୁ ଯେଉଁ ଶୋଇଥିଲେ ରଥ ଉପରେ, କାଲି ମହାପ୍ରଭୁ ଉଠିବେ। ତେଣୁ ଏଇଭଳିଆ ମହାପ୍ରଭୁଙ୍କର ନୀତି ଦୈନନ୍ଦିନ ବଡ଼ ଦେଉଳ ଚାଲିଛି। ତେଣୁ ଏହାକୁ ରଖି, ଶ୍ରଦ୍ଧାଳୁଙ୍କ ଭକ୍ତଙ୍କ ଦର୍ଶନକୁ ରଖି ପ୍ରଶାସନ ଏହାକୁ ପଦକ୍ଷେପ ନେଇଛନ୍ତି।
ନୀତିଟା କେତେ ସମୟ ଧରି ଚାଲିଥାଏ? ଚୁନରା ସେବାୟତମାନଙ୍କ ଦ୍ୱାରା ଯେଉଁ ବାନା ବନ୍ଧା ନୀତିଟା କେତେ ସମୟ ଧରି?
ଶୁଣନ୍ତୁ, ଏଇଟା ସେମିତି କିଛି ନଥାଏ, ବାନାକୁ ନେଇକରି ତାର ସମୟ ନିର୍ଦ୍ଧାରିତ ନା। ଯେହେତୁ ବହୁତ ବାନା ଏବେ କାର୍ତ୍ତିକ ମାସରେ ବହୁତ ଲୋକଙ୍କର ମାନସିକ ବାନା ରହୁଛି, ସେଥିପାଇଁ ଏ ମାନସିକ ବାନା ବାନ୍ଧିବା ପାଇଁକା ବହୁତ ସମୟ ଲାଗୁଛି। କାରଣ ଏତେ ବଡ଼ ମନ୍ଦିର ଉପରେ ଯାଇ ବାନାକୁ ବାନ୍ଧିବା ସହଜ କଥା ନୁହେଁ, ତା 2-3 ଘଣ୍ଟା ସମୟ ତାଙ୍କୁ ବି ମଧ୍ୟ ଲାଗିପାରେ।
ତ ବିଶେଷ ଭାବେ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେହେତୁ ବାନା ବାନ୍ଧିବାକୁ ନେଇକି ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ତାକୁ ପ୍ରାୟତଃ ସମସ୍ତେ ସ୍ୱାଗତ କରନ୍ତି।
ନିଶ୍ଚିତ ସ୍ୱାଗତ ଯୋଗ୍ୟ, କାରଣ ଯେହେତୁ ଶ୍ରଦ୍ଧାଳୁଙ୍କର ଭିଡ଼ ବଢ଼ି ଚାଲିଛି ଦିନକୁ ଦିନ, ତେଣୁ ଏହା ନିଷ୍ପତ୍ତି ଠିକ୍, ପ୍ରଶାସନ ତାର ନିୟମ ନିଶ୍ଚିତ। କାରଣ ମଣିଷ ଦେଖନ୍ତୁ, ଆଗ ନିଜର ସୁରକ୍ଷା, ପ୍ରଥରେ ମହାପ୍ରଭୁଙ୍କ ଦର୍ଶନ। ଯେହେତୁ ଏତେ ଗହଳି ହେଉଛି, ଯେଉଁମାନେ ଆସୁଛନ୍ତି ସେମାନେ ଉପଲବ୍ଧି କରୁଛନ୍ତି, ମାନେ ପୁଲିସ ବି ଅସ୍ତ ହେଇଯାଉଛନ୍ତି। ବହୁତ ପୁଲିସ ପ୍ରଶାସନ ମଧ୍ୟରୁ ମଧ୍ୟ ସ୍ଥିର କରାଯାଉନି, କେତେବେଳେ ମାର୍କେଟ ପେଲା ଦିଆଯାଉଛି, କେତେବେଳେ ହେଇଯାଉଛି। ତେଣୁ ଭିତରେ ବି ପ୍ରବଳ ଭିଡ଼ ରହୁଛି। ତେଣୁ ଠିକ୍ ଅଛି, କାରଣ ବାନାବନ୍ଧାଟା 5ଟାରୁ ହେଉଥିବାରୁ ତେଣୁ ଏଠି ଗହଳି ରହୁଛି, ପ୍ରବଳ ଗହଳି ରହୁଛି। ବାନାବନ୍ଧା ହେଇଗଲେ ଗୁଡ଼ିଏ ଲୋକ ପଳାଉଛନ୍ତି, ଆଉ ଯେହେତୁ ସେମାନଙ୍କ ମାନସିକ ବାନା ରଖି ସେମାନେ ପଳାଉଛନ୍ତି, ଆଉ ତାପରେ ଫାଙ୍କା ହେଇଯାଉଛି ଟିକେ ମନ୍ଦିର। ଆଉ
ନିଶ୍ଚୟ ନିଶ୍ଚୟ ସୁପ୍ରିୟା, ଆମେ ଦୃଶ୍ୟ ଦେଖାଉଛେ, ଦେଖନ୍ତୁ ନୀଳଚକ୍ର ଉପରେ କିଭଳି ଭାବରେ ଚୁନରା ସେବାୟତମାନେ ସେମାନଙ୍କର ନୀତି। ଇଏ ଗୋଟେ ପ୍ରକ୍ରିୟା ଥାଏ, ୟାର କୌଣସି ନିର୍ଦ୍ଦିଷ୍ଟ ସମୟ ନଥାଏ, ଯାହାଫଳରେ କି ପ୍ରାୟତଃ ସନ୍ଧ୍ୟା ସମୟରେ ଥାଏ, କାହିଁକିନା କୁହାଯାଏ ସନ୍ଧ୍ୟା ସମୟରେ ବାନା ବନ୍ଧା ଯାଇଥାଏ ବୋଲି। ଯେହେତୁ ଶୀତ ଦିନ ରହିଛି, ଦିନ ମଧ୍ୟ ଛୋଟ ରହିଛି ଏବଂ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାକୁ ଲାଗିଛି, ଇଏ ତମାମ ଦିଗକୁ ଦୃଷ୍ଟିକୁ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତ ଆଜି ଚୁନେରା ସେବାୟତଙ୍କୁ ଗୋଟେ ନିର୍ଦ୍ଦେଶ ଦିଆଯାଇଥିଲା ଯେ ପ୍ରାୟତଃ ସଅଳ ବାନା ବାନ୍ଧିବା ପାଇଁ, ଏବଂ ସେ ଯେଉଁ ସଅଳର ସମୟ ଥିଲା ପ୍ରାୟତଃ 3:30ରୁ 4ଟା ଭିତରେ ହିଁ ବାନା ବାନ୍ଧିବାର ସମୟ ରଖାଯାଇଥିଲା। ଏବଂ ଯାହା ଆମେ ସମୟ ଦେଖୁଛେ, ପ୍ରାୟତଃ ଘଡ଼ିରେ 3ଟା 15 ମିନିଟ୍ ସମୟରେ ସେମାନେ ମନ୍ଦିର ଉପରକୁ ଚଢ଼ିଛନ୍ତି ଚୁନରା ସେବାୟତମାନେ ଏବଂ ବାନା ବାନ୍ଧିବା ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଏବଂ ବର୍ତ୍ତମାନ ରହିଛି ଗତକାଲିର ବାନା ଗୁଡ଼ିକୁ ଓଲାଗି କରାଯିବ ଏବଂ ତାପରେ ଆଜିର ବାନା ଯେଉଁ ପ୍ରାୟତଃ ମାନସିକ ବାନା ଗୁଡ଼ିକ ରହିଛି, ଆଜି ସେଗୁଡ଼ିକ ବନ୍ଧାଯିବ। ଏବଂ ଯେହେତୁ କାର୍ତ୍ତିକ ମାସ ରହିଛି, ତା କାର୍ତ୍ତିକ ମାସରେ ଅନେକ ମାନସିକଧାରୀଙ୍କ ବାନା ବନ୍ଧାଯାଇଥାଏ ଏବଂ ତାକୁ ଦୃଷ୍ଟିରେ ରଖି ଚୁନେର ସେବାୟତ ପ୍ରାୟତଃ 2ରୁ 3 ଜଣ ସେବାୟତ ବାନା ବାନ୍ଧିବା ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଏବଂ ଯେଭଳି ଭାବରେ ଆମେ ଇଏ ସ୍ପଷ୍ଟ ଦୃଶ୍ୟ ଦେଖୁଛେ, କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, ଯେହେତୁ ସେମାନେ ମଧ୍ୟ ଅପେକ୍ଷା କରିଥିଲେ ଇଏ ବାନା ବାନ୍ଧା ଦୃଶ୍ୟକୁ ଦେଖିବା ପାଇଁ, ସେମାନେ ମଧ୍ୟ ଅପେକ୍ଷା କରିଥିଲେ। ଆମେ ସେମାନଙ୍କର ପ୍ରକ୍ରିୟା, ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ମା, ବାନା ବନ୍ଧା ଯାଉଛି, ଆପଣ ଦେଖୁଛନ୍ତି, ତ ଅପେକ୍ଷା କରିଥିଲେ କି ବାନା ବାନ୍ଧିବା ଦୃଶ୍ୟକୁ ଦେଖିବା ପାଇଁ? ଯେଉଁ ନୀଳଚକ୍ର ଉପରେ ବାନା ବନ୍ଧା ଯାଉଛି, ସେ ଦୃଶ୍ୟ ଦେଖୁଛନ୍ତି?
ହଁ, ଆମେ ଦେଖୁଛୁ, ଯାଉଛନ୍ତି ଭାଇନାମାନେ, ଯାଉଛନ୍ତି ପଣ୍ଡାମାନେ, ଯାଇକି ବନା ଇଏ କରୁଛନ୍ତି।
କେତେ କେମିତି ମାନେ ବାନା ଯେଉଁ ବନ୍ଧା ଯାଉଛି ନୀଳଚକ୍ର ଉପରେ, ତାକୁ ଆପଣମାନେ ବଡ଼ଦାଣ୍ଡରେ ଥାଇକି ଦେଖୁଛନ୍ତି, ନୀଳଚକ୍ରକୁ ଦର୍ଶନ କରୁଛନ୍ତି ମଧ୍ୟ?
ହଁ, ଆମେ ତ 73 ବର୍ଷ ଆସିଥିଲୁ, ମାନେ ସବୁ ଦର୍ଶନ ଦେଖିଛୁ। ହବିଶାଳୀରେ ଆସିଥିଲୁ, ସବୁ ଦର୍ଶନ ଦେଖିଛୁ।
ତ ନିଶ୍ଚିତ ଭାବେ ସୁପ୍ରିୟା, ଆମେ ଦର୍ଶନାର୍ଥୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଏବଂ ସେବାୟତମାନଙ୍କର ପ୍ରତିକ୍ରିୟା ନେଉଥିଲେ। ସମସ୍ତେ ମଧ୍ୟ ଇଏ ବ୍ୟବସ୍ଥାକୁ ଏବଂ ଇଏ ଯେଉଁ ଇଏକୁ ସମସ୍ତେ ସ୍ୱାଗତ କରୁଛନ୍ତି, ସେବାୟତ ହୁଅନ୍ତୁ, ଭକ୍ତ ହୁଅନ୍ତୁ। ତ ଆଜି ସଅଳ ବାନା ବନ୍ଧା ଯାଉଛି, ପ୍ରାୟତଃ ସନ୍ଧ୍ୟା ସମୟରେ ବାନା ବନ୍ଧା ହୁଏ, କିନ୍ତୁ ଭକ୍ତଙ୍କ ସଂଖ୍ୟା ବେଶ ବେଶୀ ଥିଲା ଏବଂ ଯାହାକୁ ଦୃଷ୍ଟି ରଖି ଆଜିଠାରୁ 3:30ରୁ 4ଟା ଭିତରେ ବାନ୍ଧିବା ପାଇଁ ଗୋଟେ ନିର୍ଦ୍ଦେଶ ଥିଲା ଏବଂ ଆଜି ସେବାୟତମାନେ ବାନା ବାନ୍ଧୁଛନ୍ତି। କେମିତି?
ଆଜି ବହୁତ ଖୁସି ଲାଗୁଛି ଯେ ମୁଁ ତ କେବେ ଦେଖିନି ନିଜ ଆଖିରେ କେବେ ପତାକା ଲାଗିର, ଆଉ ଆଜି ଦେଖିକି ଭଲ ଲାଗୁଛି ମୋତେ।
କେତେ ଉପରକୁ ଯାଇକି ସେବାୟତମାନେ ବାନା ବାନ୍ଧୁଛନ୍ତି?
ହଁ, ବହୁତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ମୁଁ କେବେ ନିଜ ଆଖିରେ ବି ଦେଖିନି, ସବୁବେଳେ ମୁଁ ଟିଭିରେ ଦେଖେ ପତାକା ଲାଗି ଦର୍ଶନ, ଆଜି ନିଜ ସାମ୍ନାରେ ଆଖିରେ ବି ଠିଆ ହେଇକି ଦେଖୁଛି। ଜୟ ଜଗନ୍ନାଥ ଠାକୁର।
ମା, କ'ଣ କହିବେ, ନୀଳଚକ୍ର ଉପରେ ଯେଉଁ ମା ବାନା ବାନ୍ଧୁଛନ୍ତି, ଆପଣ ତାକୁ ଦେଖୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଆମେ ଜାଣିନଥିଲୁ ତ ଏନୁ ହବ ବୋଲି ବାନା ବନ୍ଧା, ଅବିକା ଦେଖିଲୁ ହେଉଛି, ଆମକୁ ଖୁସି ଲାଗୁଛି, ଆଉ ଖୁସି ଲାଗୁଛି।
ତ ନିଶ୍ଚିତ ଭାବେ ସୁପ୍ରିୟା, ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଏବଂ ସମସ୍ତେ ମଧ୍ୟ ବେଶ ମହାପ୍ରଭୁଙ୍କର ଏ ଯେଉଁ ବାନା ଧ୍ୱଜାବନ୍ଧା ନୀତିକୁ ସମସ୍ତେ ଦେଖୁଛନ୍ତି। ଯେଭଳି ଜାଗାରେ ନୀଳଚକ୍ର ଉପରେ ଚୁନେର ସେବାୟତମାନେ ଚଢ଼ିଛନ୍ତି ଏବଂ ବାନାକୁ ମଧ୍ୟ ବନ୍ଧାଯାଉଛି, ଯେହେତୁ ସଅଳ ବାନା ବାନ୍ଧିବା ପାଇଁ ଗୋଟେ ନିର୍ଦ୍ଦେଶ ଥିଲା ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିଛନ୍ତି ଚୁନେର ସେବାୟତମାନେ ଏବଂ ସମସ୍ତ ସେବାୟତମାନେ ତାକୁ ଏଇ ଯେଉଁ କାର୍ଯ୍ୟକାରୀକୁ ମଧ୍ୟ ସ୍ୱାଗତ କରିଛନ୍ତି। କାହିଁକିନା ଯେତେ ସଅଳ ବାନାଟା ବନ୍ଧାଯିବ, ହୁଏତ ଗୋଟେ ଯେଉଁ ଭକ୍ତଙ୍କର ଗହଳି ରହୁଛି, ଆଉ ଗହଳିଟା ସନ୍ଧ୍ୟା ସମୟରେ ଏତେ ଦେଖିବାକୁ ମିଳିବ ନାହିଁ। କାହିଁକିନା ଏଇ ବାନା ବାନ୍ଧିବାକୁ ଯେଉଁ ଦେଖିବା ପାଇଁ ମଧ୍ୟ ଅନେକ ଭକ୍ତ, କେବଳ ଓଡ଼ିଶାର ନୁହଁ, ପ୍ରାୟତଃ ଓଡ଼ିଶା ବାହାରର ଭକ୍ତ ମଧ୍ୟ ଆସିଥାନ୍ତି କେବଳ ଇଏ ବାନା ବାନ୍ଧିବାକୁ ଦେଖିବା ପାଇଁ ଯେ ଏତେ ଉଚ୍ଚ ମନ୍ଦିରରେ।
ତ ସୀମାଞ୍ଚଳ, ଏବେ ଦେଖିବାର କଥା ଯେହେତୁ ସଅଳ ବାନା ବାନ୍ଧିବାର ନିଷ୍ପତ୍ତି ନିଆଗଲା ଏବଂ ଏବେ 3:15ରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ତ କେତେ ଭିଡ଼ ଶ୍ରୀମନ୍ଦିର ଭିତରେ ହେଉଛି ଦେଖିବା ପାଇଁ, ୟାକୁ ବି ଦେଖିବା ପାଇଁ ପଡ଼ିବ। କାହିଁକିନା ଇଏ ପତିତ ପାବନ ବାନା ବାନ୍ଧିବା ଦେଖିବା ଗୋଟେ ସୌଭାଗ୍ୟର କଥା ଏବଂ ଅନେକ ଲୋକ ଯେଉଁମାନେ ମନ୍ଦିର ଭିତରେ ରହିଥାନ୍ତି ସେମାନେ ଏ ବାନା ବନ୍ଧା ଦେଖିବା ପାଇଁ ସେଠାରେ ଭିଡ଼ ଲଗାଇଥାନ୍ତି ବା ଅପେକ୍ଷା କରି ରହିଥାନ୍ତି। ତ ଯେହେତୁ ବାନା 3:15ରୁ ବାନ୍ଧିବା ଆରମ୍ଭ ହୋଇଗଲାଣି, ତ କେତେ ଭିଡ଼ ଆପଣ ଦେଖୁଛନ୍ତି ବାହାରେ ବର୍ତ୍ତମାନ ସମୟରେ?
ତ ନିଶ୍ଚିତ ପକ୍ଷେ ସୁପ୍ରିୟା, ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ତ ଅନେକ ଭିଡ଼ ରହିଛି ବାନା ବାନ୍ଧିବା ଯେଉଁ ଦେଖିବା ପାଇଁ, ବାନା ବାନ୍ଧିବାର ଯେଉଁ ଦୃଶ୍ୟ ଦେଖିବା ପାଇଁ। ଗୋଟେ ତ ସାଧାରଣତଃ ନୀତି ରହିଥାଏ ଶ୍ରୀମନ୍ଦିରର, ଇଏ ନୀତିକୁ ଦେଖିବା ପାଇଁ ମଧ୍ୟ ଅନେକ ଭିଡ଼। ଏଥିସହିତ କେବଳ ଶ୍ରୀମନ୍ଦିର ଭିତରେ ନୁହଁ, ବାହାରେ ମଧ୍ୟ ମୁଁ କ୍ୟାମେରା ପର୍ସନକୁ ପବିତ୍ରକୁ କହିବି, ସେ ମଧ୍ୟ ଏପଟେ ଦେଖେଇବେ ଯେ ବାହାରେ ମଧ୍ୟ କେତେ ଭକ୍ତ ଅପେକ୍ଷା କରିଛନ୍ତି ଯେ ଇଏ ନୀଳଚକ୍ରର ପତିତ ପାବନ ବାନା ଯେତେବେଳେ ବନ୍ଧା ନୀତି ରହିଛି, ସେହି ସମୟରେ ମଧ୍ୟ ସମସ୍ତେ ତାକୁ ଦେଖିବା ପାଇଁ। ଏବଂ ଆଉ କିଛି ମଧ୍ୟ ଭକ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା ସୁପ୍ରିୟା, କାହିଁକିନା ଇଏ ବାନା ବାନ୍ଧିବା ନୀତିକୁ ଦେଖିବା ପାଇଁ ସମସ୍ତଙ୍କର ମଧ୍ୟ ଗୋଟେ ଆଗ୍ରହ ଥାଏ ଏବଂ ସିଏ ମଧ୍ୟ ବର୍ତ୍ତମାନ ଦେଖୁଛନ୍ତି, ବାନା ବାନ୍ଧିବା ନୀତିକୁ ଦେଖୁଛନ୍ତି। ତ ମ୍ୟାଡ଼ାମ୍, ଏଇ ଯେଉଁ ବାନା ବନ୍ଧା ଯାଉଛି, ଏ ନୀତିକୁ ଦେଖୁଛନ୍ତି ଯେ हिंदी में क्या बताइए, ये जो ध्वजा ऊपर, हाँ, आप बताइए।
मैं गुजराती हूँ, मुझे हिंदी में समझ में आता
तो देखिए, ये जो बाना जो ध्वजा बांधा हुआ है, और कैसे आपको?
ध्वजा। अभी मैं पहली बार आई हूँ यहाँ पे, मुझे देख के बहुत अच्छा लगा। इधर का सब अच्छा है और ये भी एकदम बढ़िया लगा मेरे को। दर्शन करके जैसे मन में भगवान जैसे बस गए, एकदम बढ़िया है।
ନିଶ୍ଚିତ ମ୍ୟାଡ଼ାମ୍, ପୁଣି ଏତେ ସମୟ ଧରି ଆପଣ ଅପେକ୍ଷା କରିଛନ୍ତି ଯେ ଏଇ ଧ୍ୱଜା ବାନ୍ଧିବାର ଦୃଶ୍ୟ ଦେଖିବା ପାଇଁ?
ଆଜ୍ଞା, ମୁଁ ଠିଆ ହେଇଛି, ଅପେକ୍ଷା କରିଛି, ଧ୍ୱଜାବନ୍ଧା ଦେଖିକି ହିଁ ଆଜି ଘରକୁ ଯିବି।
पहले बार आप
मैं पहली बार ये ध्वजा देखी और पहली बार ये जगह पे आई हूँ।
इस जगह में पहली बार?
पहली बार मैं सूरत से हूँ, मैं गुजरात।
ତ ନିଶ୍ଚିତ ଭାବେ କିଛି ଆଉ କିଛି ପ୍ରତିକ୍ରିୟା ନେବା।
ତ ସାର୍, କେମିତି ଦେଖୁଛନ୍ତି ନୀଳଚକ୍ର ଉପରେ ଧ୍ୱଜା ବନ୍ଧାଯାଉଛି? ତ ଆଜି ସଅଳ ବନ୍ଧାଯାଉଛି, କାହିଁକିନା ସବୁବେଳେ ସନ୍ଧ୍ୟା ସମୟରେ ହୁଏ, ବହୁତ ଭିଡ଼ ଲାଗି ରହିଥାଏ। କିନ୍ତୁ ଭିଡ଼କୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ଆଜି ପ୍ରଥମ ଥର ପାଇଁ ଇଏ 3:30ରୁ 4ଟା ଭିତରେ ବାନ୍ଧିବା ପାଇଁ ନିର୍ଦ୍ଦେଶ ଥିଲା, ତାକୁ କାର୍ଯ୍ୟକାରୀ କରିଛନ୍ତି ଚୁନରା ସେବାୟତ।
ବହୁତ ଆଜ୍ଞା ଭଲ ଲାଗୁଛି।
ଆଜ୍ଞା, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା, ଆଜି ଦେଖୁଛୁ, ଆମର ସୌଭାଗ୍ୟ, ଆଜି ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ଆଜ୍ଞା, ଏ ଜିନିଷ ଦେଖିବା ପାଇଁ ଆମେ ଏତେ ଦୂରରୁ ଆସିଛୁ ଆଜ୍ଞା, ଆମେ ସମ୍ବଲପୁରରୁ ଆସିଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁପ୍ରିୟା, ଦେଖନ୍ତୁ ଯେଭଳି ଭାବରେ ଗୋଟେ ଜଗନ୍ନାଥମୟ ପରିବେଶ ସେଠି ଖେଳିଯାଇଛି, ସମସ୍ତଙ୍କ ମନ ଭିତରେ ସେଇ ଜୟ ଜଗନ୍ନାଥର ଧ୍ୱନି ପ୍ରକମ୍ପିତ ହେଉଛି ଏବଂ ତାରି ଭିତରେ ଯେ କିଭଳି ଭାବରେ ଇଏ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି, ଏ ଅଞ୍ଚଳ ପ୍ରକମ୍ପିତ ହେଉଛି ଚୁନରା ସେବାୟତମାନଙ୍କ ଦ୍ୱାରା ଯେତେବେଳେ ଧ୍ୱଜା ବାନ୍ଧିବାର ଯେଉଁ ନୀତି ରହିଛି, ତାର ଭିତରେ ପ୍ରାୟତଃ ଇଏ ଦୀର୍ଘ ସମୟର ଗୋଟେ ନୀତି ଥାଏ, କାହିଁକିନା ଯେତେବେଳେ ଗତକାଲିର ଧ୍ୱଜା ଗୁଡ଼ିକ ତାକୁ କୁହାଯାଇପାରେ ଓଲାଗି କରାଯିବ ଏବଂ ଓଲାଗି ପରେ ଆଜିର ମାନସିକ ଧ୍ୱଜା ଗୁଡ଼ିକ ବନ୍ଧାଯିବ ଏବଂ ସେଥିପାଇଁ ସେ ପ୍ରକ୍ରିୟାରେ ଚୁନେରା ସେବାୟତମାନେ ସାମିଲ ହେଇଛନ୍ତି। ଏବଂ ଆମେ ଏଇ ଯେଉଁ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ, ପ୍ରାୟତଃ ନୀଳଚକ୍ର ଉପରେ ଚୁନେରା ସେବାୟତ ମଧ୍ୟ ବର୍ତ୍ତମାନ ଅଛନ୍ତି ଏବଂ ନୀଳଚକ୍ର ଉପର ଯେଉଁଟା ପୁରା ଉପର ବାନାଟି ଯେଉଁଟା ଆପଣ ଦେଖୁଛନ୍ତି, ପ୍ରାୟତଃ ଧଳା ରଙ୍ଗର ଯେଉଁ ବାନାଟି ରହିଛି ତାକୁ ବର୍ତ୍ତମାନ ଓଲାଗି କରାଯିବ। ଯେଉଁଟା ନୀଳଚକ୍ର ଉପରେ ରହିଛି ତାକୁ ଓଲାଗି କରାଯିବା ପରେ ହିଁ ଆଜିର ଯେଉଁ ବାନା ଗୁଡ଼ିକ ରହିଛି ସେଗୁଡ଼ିକ ଆଜି ବନ୍ଧାଯିବ। ଇଏ ଗୋଟେ ପ୍ରକ୍ରିୟା ଥାଏ, କାହିଁକିନା ଯେତେବେଳେ ଚୁନେରା ସେବାୟତଟିଏ ଶ୍ରୀମନ୍ଦିର ଉପରେ ଚଢ଼ିଥାଏ, ସେତେବେଳେ ଯେତେବେଳେ କୁହାଯାଇପାରେ ନୃସିଂହଙ୍କୁ ସେଠି ଏବଂ ହନୁମାନ, ମହାବୀର ଯେଉଁ ଅଛନ୍ତି, ମହାବୀରଙ୍କୁ ମଧ୍ୟ ସେଠି ପୂଜା ଅର୍ଚ୍ଚନା କରିଥାନ୍ତି ସେମାନେ ଏବଂ ପୂଜା ଅର୍ଚ୍ଚନା କରିବା ପରେ ହିଁ ସେମାନେ ଉପରକୁ ନୀଳଚକ୍ର ଉପରକୁ ଯାଇଥାନ୍ତି, ଇଏ ଧ୍ୱଜା ବାନ୍ଧିବା ପାଇଁ ଯାଇଥାନ୍ତି ଏବଂ ସେ ପ୍ରକ୍ରିୟା ଆଜି ମଧ୍ୟ କରାଯାଇଛି।